ହ୍ୟାଲୋ, ହାଏ, ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ଛୋଟବେଳୁ ହିଁ ଝିଅ ପିଲାମାନଙ୍କର ରୋଷେଇ ପ୍ରତି ଆଗ୍ରହ ଥାଏ। ମୋତେ ଯଦି ପଚରାଯିବ, ମୁଁ ବି ପିଲାବେଳେ ରୋଷେଇ ଘରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଥାଏ। ମାନେ ଯେତେବେଳେ ମୋ ମା ରୋଷେଇ କରନ୍ତି, ସ୍ପେଶାଲି ରୁଟି ଯେତେବେଳେ ବେଲନ୍ତି, ଛୋଟ ଛୋଟ ଗୁଳା ଧରିକି ମୁଁ ବି ରୁଟି ବନେଇବା ପ୍ରାକ୍ଟିସ୍ କରେ। କେବଳ ମୁଁ ନୁହଁ, ମୁଁ ଜାଣିଛି ଆପଣମାନେ ବି ଏମିତି ହିଁ ଛୋଟବେଳୁ କରିଥିବେ। ଏମିତି ଛୋଟ ଛୋଟ କାମ ପାଖରୁ ହିଁ ଶିଖି ଶିଖି ଝିଅମାନେ ବଡ଼ ହେଇକି ପୁରା ସଂସାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡେଇଥାନ୍ତି ଆଉ ବହୁତ ଭଲ ଭାବରେ ତୁଲେଇ ବି ପାରିଥାନ୍ତି। ବାପ ଘରେ ସବୁ ଜିନିଷ ଶିଖି ସାରିଲା ପରେ ହିଁ ଶାଶୁ ଘରେ ସେ ସମସ୍ତଙ୍କ ମନ ନେଇକି ଚଳିପାରନ୍ତି। ସେମିତି ଜଣେ ହେଉଛନ୍ତି ଆମ ଆଜିର ଅତିଥି। ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ବରଗଡ଼ରୁ ମୋନାଲି ସାହୁ। ମ୍ୟାଡ଼ାମ ନମସ୍କାର, ବସନ୍ତୁ। ମ୍ୟାଡ଼ାମ କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆମର ଏ ଶୋ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ମାନେ ଶୋରେ ଦୁଇଟା ଯାକ ଦେଖାଯାଉଛି, ରୋଷେଇ ବି ହେଉଛି ଆଉ ଇଣ୍ଟ୍ରୋଡକ୍ସନ୍ ବି ଭଲ ଲାଗେ।
ହଁ,
ସେଟା ସମସ୍ତଙ୍କର ଭଲ ଇଣ୍ଟ୍ରୋଡକ୍ସନ୍ ବି ହୁଏ।
ତ ଆପଣଙ୍କ ବିଷୟରେ ଆରମ୍ଭ କରିବା, କିଛି ଆପଣ କୁହନ୍ତୁ।
ମୁଁ ମୋନାଲି ସାହୁ, ଆପଣ ତ ଜାଣିଛନ୍ତି।
ହଁ,
ତ ବରଗଡ଼ରେ ରହୁଛି ଏବେ।
ହୁଁ
ହଜବେଣ୍ଡ FCIରେ ଅଛନ୍ତି, ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆ।
ହୁଁ ହୁଁ
ତ ସବୁବେଳେ ଟ୍ରାନ୍ସଫରେବଲ୍ ଜବ୍, ତ 2 ବର୍ଷକୁ 3 ବର୍ଷ ଥରେ ଟ୍ରାନ୍ସଫର୍ ହୋଇଯାଏ।
ଓକେ।
ଏବେ ବର୍ଷେ ହେଲା ଯାଇଛି ଆଉ ବରଗଡ଼।
ମାନେ ଆପଣ ଫୁଡ ଲଭର ବୋଲି, ରୋଷେଇ କରିବା ଭଲ ପାଆନ୍ତି ବୋଲି ହଜବେଣ୍ଡ ବି ସେଇ ପ୍ୟାଟର୍ନ ଦେଖିକି ବୋଧେ ବାଛିକି ବାହା ହେଇଗଲେ।
ହଁ, ହେଇଥିବ ହେଇଥିବ ଥିବ।
ବଢିଆ ଗୋଟେ କମ୍ବିନେସନ ଖୋଜିକି ଆପଣଙ୍କୁ ଫାଇନାଲି ମିଳିଗଲେ। ଓକେ, ଫାଇନ୍। ତ ଯିବା ପିଲାବେଳକୁ ପ୍ରଥମେ, ବିଶେଷ କରି ତ କିଛି ଆଗକୁ ଜାଣିବା।
ପୁଅ
ପିଲାବେଳ କଥା ପଚାରିବି, ଯେମିତି ମୁଁ ଏବେ ଟିକେ ପୂର୍ବରୁ ଆମର ଅଡ଼ିଏନ୍ସ ମାନଙ୍କୁ କହୁଥିଲି, ପିଲାବେଳେ ଯେତେବେଳେ ମୋ ମା ରୁଟି ବେଲନ୍ତି, ମୁଁ ଗୋଟେ ଅଟା ଗୋଳାକୁ ଧରିକି ରୁଟି ବନେଇବା ଆରମ୍ଭ କରେ। ଆପଣ ଏମିତି କେବେ କିଛି କରିଛନ୍ତି ପିଲାବେଳେ?
ଛୋଟବେଳେ ତ କରେ ଟିକେ ମିଶିକି ମାମାଙ୍କ ସାଙ୍ଗରେ।
ହୁଁ ହୁଁ
ଏତେ ବି ମାନେ ଆମେ ଚାରି ଭଉଣୀ, ତ ମୁଁ ବଡ଼, ତ ସବୁବେଳେ ମାଆଙ୍କ ଅପେକ୍ଷା ବେଶୀ ବାପାଙ୍କ ସାଙ୍ଗରେ ମୁଁ ବୁଲେ।
ହୁଁ ହୁଁ ଓକେ,
ତ ଘରେ ଯେତେବେଳେ ରହେ, ମା ଖାଲି ମାନେ ରୋଷେଇ କଲାବେଳେ ଯଦି କହନ୍ତି ଟିକେ ଏଇଟା ଘାଣ୍ଟି ଦେବୁ, ଭଜାଟା ଟିକେ ବସେଇଛି, ବାସ୍ ବନ୍ଦ କରିଦେବୁ ଚୁଲା, ଏତିକି ହିଁ କରେ। ତାପରେ ବାହାଘର ବି ବହୁତ ଶୀଘ୍ର ହେଇଯାଇଛି।
ହୁଁ
+3 ସେକେଣ୍ଡ ଇୟର୍ ବେଳେ ବାହାଘର ହେଇଯାଇଛି ମୋର।
ଓକେ।
ତ ତାପରେ ହିଁ ମୁଁ ସବୁ ରୋଷେଇ ଶିଖିଲି। ହଁ, ଆଇଡ଼ିଆ ଥିଲା, ଘରେ ଦେଖୁଥିଲି, ତ ତାପରେ ହିଁ କରିବାକୁ ଯେତେବେଳେ ଦରକାର ପଡ଼ିଲା କଲି ଆଉ।
ତାପରେ ହିଁ ସବୁ ଆପଣ ରୋଷେଇ ଶିଖିଲେ। ହଁ, ହୁଁ। ତ ମାନେ ବାପାଙ୍କ ସାଙ୍ଗରେ ବଜାର ବୁଲି ଯିବାକୁ ଭାରି ଭଲ ଲାଗୁଥିଲା ଆପଣଙ୍କୁ ଛୋଟବେଳୁ।
ହଁ,
ବାହାଘର ପରର କଥା ଯଦି ଆମେ କହିବା, ସବୁଠୁ ବେଶୀ ଆପଣଙ୍କୁ କାହାଙ୍କ କଥା ମନେ ପଡ଼େ ବେଶୀ?
ବାହାଘର ପରେ ମୁଁ ଆହୁରି ପଢ଼ିଲି, ମାନେ +3 ସେକେଣ୍ଡ ଇୟର୍ରେ ମୋର ବାହାଘର ହେଇଯାଇଥିଲା।
ଓକେ, ହୁଁ
ତାପରେ 1 ଇୟର୍ ମୁଁ ମା ଘରେ ରହିକି କମ୍ପ୍ଲିଟ୍ କଲି +3।
ହୁଁ
ତାପରେ ବ୍ରହ୍ମପୁର ଆସିଲି, ସେତେବେଳେ ମୋର ଝିଅ ବି ହେଇଗଲାଣି।
ଓକେ, ହୁଁ
ତାପରେ ମୁଁ MSc ବି କଲି।
ହୁଁ
ତ ସେତେବେଳେ ମୋ ସାଙ୍ଗରେ ମୋ ପାଖରେ ମୋ ଆଈ ରହୁଥିଲେ, ମୋତେ ବହୁତ ସପୋର୍ଟ କରୁଛନ୍ତି ସେ।
ଓକେ। ଆପଣଙ୍କର କଥା କହିଲେ କି ଆପଣଙ୍କ ଶାଶୁଘର ଏଇଠି, ପିଲା ଛୁଆ କେତେ ଅଛନ୍ତି?
ମୋର ପୁଅ ଗୋଟେ, ଝିଅ ଗୋଟେ।
ଝିଅ ତ ଆପଣ ଗ୍ରାଜୁଏସନ ପଢିଲା ଟାଇମରୁ ଫାଇନାଲ ଇୟର ବେଳକୁ ହେଇଯାଇଥିଲା, ତାମାନେ ଝିଅ ବଡ଼।
ଝିଅ ହଁ ହେଇଥିଲା। ତାପରେ ବର୍ଷେ ପରେ, ହଁ, ତାପରେ MSc ପରେ ମୋର ପୁଅ ହେଲା।
ଓକେ, ଆପଣ ଯେମିତି କହିଲେ କି +3 ସେକେଣ୍ଡ ଇୟର ପରେ ରୋଷେଇ କରିବାରେ ଟିକେ ଟିକେ ଜାଣି, ମାନେ ଆଗ୍ରହ ଥିଲା, ବଟ୍ ପ୍ରାକ୍ଟିସଟା ସେଇଠୁ ପ୍ରପର ୱେରେ ଗୋଟେ ଆରମ୍ଭ ହେଲା, ରାଇଟ୍?
ହଁ, କରିବାକୁ ମାନେ ଆଉ ଟାଇମ୍ ବି ନଥିଲା। ହୁଁ,
ମାନେ ଏମିତି ଯଦି ଦେଖା ହୁଏ, କ'ଣ ଗୋଟେ ରେସ୍ପନ୍ସିବିଲିଟି ବଢିଲା ବୋଲି ଆପଣ ରୋଷେଇ କଲେ ନା ଆଗ୍ରହ ଆକ୍ଚୁଆଲି ଥିଲା ବୋଲି ରୋଷେଇ କଲେ?
ବଢ଼ିଲା, ଆକ୍ଚୁଆଲି ରେସ୍ପନ୍ସିବିଲିଟି ବଢ଼ିଲା ବୋଲି ରୋଷେଇ କଲି।
ଓକେ, ରେସ୍ପନ୍ସିବିଲିଟି ଯେହେତୁ ବାହା ହେଇଗଲେ, ଫ୍ୟାମିଲି ପ୍ରତି ଆସିଲା, ରୋଷେଇ କରିବାକୁ ପଡ଼ିବ ବୋଲି ଆପଣ ରୋଷେଇ କଲେ।
ହଁ, ତାପରେ ରୋଷେଇ ମୁଁ ଯେତେବେଳେ ଫାଷ୍ଟରେ ମାନେ ଶାଶୁଘରେ ଯାଇ, ଶାଶୁଘର ବାହାଘର ପରେ 10 ଦିନ ପରେ ଗୋଟେ କରନ୍ତି ଡିସ୍ ଯାହା ବି, ତ ସମସ୍ତେ ମାନେ ମୁଁ ଫାଷ୍ଟ ଅଣ୍ଡା ତରକାରୀ କରିଥିଲି।
ହୁଁ ହୁଁ ଓକେ,
ତ ଆମର ବହୁତ ବଡ଼ ଫ୍ୟାମିଲି, ବହୁତ ବଡ଼ ପରିବାର, ଆମ 7 ଭାଇ, ମୁଁ ସାନ ବୋଉ।
ହୁଁ। ପେଟିଏ ଖଣ୍ଡ ଅଣ୍ଡା ବୋଧେ ସେଦିନ ଆଣିକି 30 ଅଣ୍ଡା ଆପଣ ସିଝେଇକି କରିଥିଲେ ଅଣ୍ଡା ତରକାରୀ।
30। ହଁ, ଅଣ୍ଡା ତରକାରୀ ଫାଷ୍ଟ ଆରମ୍ଭ କଲି, ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା।
ହୁଁ
ତାପରେ ସମସ୍ତେ ବି ବହୁତ ପ୍ରଶଂସା କରନ୍ତି ରୋଷେଇ କଲେ।
ଓକେ,
ତ ମୋତେ ଲାଗିଲା କି ଭଲ, ମାନେ ସମସ୍ତେ ତ ଏତେ ଭଲ ପ୍ରଶଂସା କରୁଛନ୍ତି, ରୋଷେଇ କଲେ ଠିକ୍ ଅଛି। ତ ତାପରେ ମୋର ଇଣ୍ଟରେଷ୍ଟ ବି ଆସିଲା।
ତାମାନେ ମୁଁ ରୋଷେଇ ଠିକ ଠାକ କରୁଛି।
ହଁ, ତାପରେ ଇଣ୍ଟରେଷ୍ଟ ଆସିଲା ଯେ ଆଉ ତ ତାପରେ ସେପଟୁ କରୁଛି ଆଉ।
ଓକେ, ଆଜି ତାହେଲେ ଆପଣ କ'ଣ ରୋଷେଇ କରିବେ?
ଆଜି ମାନେ ମଞ୍ଜାରେ ଗୋଟେ ଆଇଟମ୍ କରିବି, ତ ମଞ୍ଜା ଆଉ ଗୋଟା ମୁଗ,
ଓକେ, ମଞ୍ଜା ଆଉ ଗୋଟା ମୁଗ, କ'ଣ ତାର ନାଁଟା?
ମଞ୍ଜା ମୁଗ ରେସିପି ହିଁ।
ମଞ୍ଜା ମୁଗ। ମ୍ୟାଡ଼ାମ ତାହେଲେ ରୋଷେଇ ଘରକୁ ଯିବା, ଚାଲନ୍ତୁ।
ହଉ ଚାଲନ୍ତୁ।
ଆସିଗଲେ ଆମେ ଏଇଠି ଆମ ରୋଷେଇ ଘରକୁ। ଆମ ସହିତ ଅଛନ୍ତି ମୋନାଲି ମ୍ୟାଡ଼ାମ, ବନେଇବେ ମୁଗ ମଞ୍ଜା।
ଆବଶ୍ୟକୀୟ ସାମଗ୍ରୀ: ମଞ୍ଜା 300 ଗ୍ରାମ, ବାଇଗଣ ଗୋଟିଏ, ଟମାଟୋ ଗୋଟିଏ, ପିଆଜ ଗୋଟିଏ, ମୁଗ 50 ଗ୍ରାମ, ପିଆଜ ବଟା 2 ଚାମଚ, ଅଦା ରସୁଣ ବଟା 2 ଚାମଚ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ନଡ଼ିଆ କୋରା ହାଫ୍ କପ୍, ପଞ୍ଚ ଫୁଟଣ, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ମଞ୍ଜା କାଟିଦେବା।
ଓକେ, ଏ ମଞ୍ଜାଟା ବହୁତ ଟିକେ କାଟିଲା ବେଳକୁ ହାତ ଅଠା ଅଠା ହେଇଯାଏ, କାରଣ ତା ଭିତରେ ଟିକେ ଅଠାଳିଆ ଅଂଶ ବି ଥାଏ ନା।
ତ ହଁ, ମାନେ ଫାଇବର।
ଏକ୍ଜାକ୍ଟଲି। ଏ ଯୋଉ ଟ୍ରାଡିସନାଲ ରେସିପି ପ୍ରତି ଆପଣଙ୍କର ଆଗ୍ରହଟା କେବେଠୁ ଆସିଲା?
ଛୋଟବେଳୁ ହିଁ ଘରେ ହୁଏ ସବୁବେଳେ, ତ ସେଇଠୁ ହିଁ ଆଗ୍ରହ ଅଛି।
ହଁ, ଓକେ,
ତାପରେ ଏବେ ପିଲାମାନଙ୍କୁ ବି କରିକି ଦେବାକୁ ଇଚ୍ଛା ଲାଗିଲା, ତ ସମସ୍ତେ ବାହାରେ ବି ଖାଆନ୍ତି।
ହଁ, ଓକେ,
ମାନେ ଏଇଟା କାଟିଲା ବେଳେ ଏଇଟା ଯେଉଁ ବାହାରେ ସେଇଟା ଏମିତି ଆମେ ବାହାର କରିଦେବା, ସେ ହେଲେ ସେ ବାହାରିଯିବ।
ହଁ ହଁ, ଓକେ, ହଁ, ଏକ୍ଜାକ୍ଟଲି। ଷ୍ଟାର୍ଟିଂରୁ ହିଁ ବହୁତ କିଛି ବାହାରିଗଲା। ଏବେ ଆଉ ବେଶୀ ନାଳ ଅଂଶରେ ନାହିଁ, ବଟ୍ ଟିକେ ଟିକେ ତଥାପି ରହିବ, ମଞ୍ଜା ଯେହେତୁ
ହଁ, ମାନେ ଏଇ ପୁରା ହାଇ ଫାଇବର ଥାଏ, ଭିଟାମିନ୍ ଏ ମଧ୍ୟ, ତ ବହୁତ ଦେହକୁ ବି ଉପକାରୀ।
ଏଥିରେ ଥାଏ। ଏକ୍ଜାକ୍ଟଲି।
ଏଇଟା ମାନେ ଏମିତି ପାଣି ଟିକେ ଭଲରେ ଦେବେ।
ପାଣି ବାଉଲରେ ଦେବା।
ସବୁ ପାଣିରେ ନ ରଖିଲେ ମାନେ ସବୁ ବ୍ଲାକ୍ କଳା କଳା ପଡ଼ିଯାଏ।
ଓକେ,
ତ ଏ ପାଣି ଭିତରେ ରଖିକି ଏସବୁ ବାହାର କରିଦେବା।
ନାଳ ଅଂଶରେ ଟିକେ ବାହାର କରିବାକୁ ପଡ଼ିବ।
ହଁ ହଁ,
ଯେହେତୁ ଆପଣ ପ୍ରୋଟିନ୍, ଭିଟାମିନ୍ ଏସବୁ ଜଗାନ୍ତି, ପିଲାମାନେ ଯେହେତୁ ବାହାରେ ରହୁଛନ୍ତି, ଘରକୁ ଆସିଲେ ଡେଫିନେଟଲି ଗୋଟେ ହେଲ୍ଦି ଖାଇବା ତାଙ୍କୁ ଦେବେ।
ହୁଁ।
କାରଣ ତ କେମିତି ଡେଲି ରୁଟିନ୍ଟା ଆପଣଙ୍କର କେମିତି ଥାଏ?
ମାନେ ଯଦି ମାନେ ଯେଉଁଦିନ ସକାଳେ ପୁରୀ ଖାଇଥିବେ, ତ ସେଦିନ ବହୁତ ଅଏଲି ହେଇଗଲା, ତ ସେଦିନ ଆମେ ଘାଣ୍ଟ ତରକାରୀ ମାନେ ସନ୍ତୁଳା ଏମିତି କରିଦେଉ।
ଓକେ,
ତ ରାତିରେ ରୁଟି, ଏମିତି ସିଏ ଡାଇଟ୍ କ'ଣ ହେଇଗଲା।
ଓକେ,
ଯେଉଁଦିନ ସାଧା ମାନେ ନନଭେଜ୍ ଦିନ, ସେଦିନ ତ ନନଭେଜ୍ ହେବ, ଆଉ ସେଦିନ ଆଉ ଭେଜ୍ ପରିବାପତ୍ର ଆଉ ଖାଆନ୍ତିନି ପିଲାମାନେ।
ଓକେ। ନନଭେଜ ହେଇଗଲେ ଭେଜ୍ ଆବଶ୍ୟକ ତାଙ୍କୁ ପଡ଼େନି ଆଉ।
ତାର ସେ ପଡ଼େନି। ପିଲାମାନଙ୍କୁ ତ ଆକ୍ଚୁଆଲି ନନଭେଜ୍ ହିଁ ଇଚ୍ଛା ଲାଗିବ, ବାହାର ଫୁଡ଼୍ ହିଁ ସେମାନେ ଖାଇବାକୁ ପସନ୍ଦ କରିବେ। କିନ୍ତୁ ଏଗୁଡ଼ାକୁ ବି ଶିଖିବା ଦରକାର, ଘରେ କଲେ ହିଁ ସେମାନେ ଖାଇବେ।
ଏକ୍ଜାକ୍ଟ, ଶିଖିବେ।
ତାପରେ ଛୋଟ ଛୋଟ କରିକି କାଟିଦେବେ।
କାଟିଦେବା। ଓକେ, ଓଡ଼ିଶାର ଏଇ ଯୋଉ ପର୍ବପର୍ବାଣୀକୁ ଆପଣ କେତେ ଭାଲ୍ୟୁ ଦିଅନ୍ତି?
ମୁଁ ତ ବହୁତ ଭ୍ୟାଲୁ ଦିଏ, ସବୁ ପର୍ବପର୍ବାଣି କରେ, ମାନେ କେଉଁ ପର୍ବରେ କେଉଁ ପିଠା ହୁଏ ତ ସେସବୁ ସବୁବେଳେ କରେ, ଯେମିତି ହେଲେ ବି। ମାନେ 12 ମାସରେ 13 ପର୍ବ ପଡ଼େ ଆମର ଓଡ଼ିଶାରେ, ତ ଆମେ ସବୁ ପର୍ବ ଗୋଟେ ଗୋଟେ ମୁଁ କରିଚାଲେ।
ଓକେ,
ତ ଗଣେଶ ପୂଜାରେ ଆମେ ମାନେ ଉଖୁଡ଼ା କରେ, ରାଶି ଖଜା କରେ। ତ ଯେମିତି ଜନ୍ମାଷ୍ଟମୀରେ ବି ପାଳୁ ତିଆରି ହୁଏ, ସେ ପିଠା ହୁଏ।
ଓକେ। ତାହେଲେ ଆପଣ ଯେମିତି କହିଲେ, ଘରେ ଆପଣ ଯଦି ମଞ୍ଜାଟା ନ ବନେଇଥାନ୍ତେ, ହୁଏତ ପିଲାମାନେ ଜାଣି ବି ନଥାନ୍ତେ ମଞ୍ଜା ଗୋଟେ ଜିନିଷ ଅଛି ବୋଲି।
ଜାଣିନଥାନ୍ତେ ସେଟା, ହୋଟେଲରେ ତ ସେ ମିଳିବେନି।
ଏସବୁ ଜିନିଷ ମିଳିନି, ତ ସେଥିପାଇଁ ଆପଣ ତାଙ୍କୁ ଜଣେଇବା ପାଇଁ ଏ ବିଷୟରେ ମଞ୍ଜାର ଗୋଟେ ଆଇଟମ୍ ବନାନ୍ତି। ଭଲ ଲାଗେ ପିଲାମାନଙ୍କୁ ଖାଇବାକୁ?
ହଁ, ଖାଆନ୍ତି।
କେବେ ଶିଖେଇଛନ୍ତି ଝିଅକୁ ଯେ ଏଇ ରାଇଟା ଶିଖି, ଆଗକୁ ବହୁତ ଦରକାର ପଡ଼ିବ ମଞ୍ଜା ତରକାରୀ ଗୋଟେ?
ଶିଖେଇନି କିନ୍ତୁ ଜାଣିଛି, ତ ପଛେ କରିପାରୁ।
ଓକେ, ୱେଲ୍, ଏମିତି କିଛି ସିଚୁଏସନ୍ ହେଇଛି କି ଆପଣଙ୍କ ଦେହ ଖରାପ ହେଇଥିବ, ପିଲାମାନେ କି ହଜବେଣ୍ଡ ଆପଣଙ୍କୁ ରୋଷେଇ କରି ଖାଇବାକୁ ଦେଇଥିବେ?
ଏତେ ମାନେ ହେଇନି ଏପର୍ଯ୍ୟନ୍ତ।
ଓକେ
ମାନେ ଥରେ ଦୁଇଥର ହଜବେଣ୍ଡ ଦେଇଛନ୍ତି କରିକି, ଛୁଆମାନେ ଆହୁରି କରିନାହାନ୍ତି।
ଓକେ, ଛୁଆମାନେ କେବେ କରିନାହାନ୍ତି?
ସେୟା
ଛୁଆମାନେ ତ ମାନେ ବଡ଼ ହେଲା ପରଠୁ ହିଁ ବାହାରେ ରହିଲେ।
ସେମାନେ ଶୀଘ୍ର, ହଁ, ମାନେ ସେ ତ ପଳେଇଲେ, ପ୍ରେସର ବସେଇବା।
ପ୍ରେସର କୁକର ବସେଇବା ପାଇଁ ଗ୍ୟାସଟା ପ୍ରଥମେ ଅନ୍ କରିଦେବ।
ହୁଁ ହୁଁ ହୁଁ। ଅଲଗା ସିଝେଇଲେ ବି ହୁଏ, ହବ ମଞ୍ଜା, କିନ୍ତୁ ତାର ଭିଟାମିନ୍ସ ନଷ୍ଟ ହୋଇଯାଏ।
ହଁ, କିନ୍ତୁ ଆଜିକାଲି ଏତେ ଟାଇମ୍ ବି କାହା ପାଖରେ ନାହିଁ ଯେ ଅଲଗା ଅଲଗା ସବୁ ଜିନିଷ ସିଝେଇବ, ତେଣୁ ଆମେ ଏକାଠି ବି ତାକୁ ବଏଲ୍ କଲେ ଟେଷ୍ଟି ବି ଲାଗିପାରିବ।
ହଁ, ସେଟା ତାପରେ ଗୋଟେ ଥର କଲେ ତାର ଭିଟାମିନ୍ସ ବି ରହିଲା, ଆଉ ଟାଇମ୍ ବି ସେଭ୍ ହେଲା।
ଏକ୍ଜାକ୍ଟଲି।
ତ ପ୍ରେସର କରିଦେଲେ ସୁବିଧା, ମାନେ କମ୍ ଟାଇମ୍ରେ ହୋଇଯାଏ।
ଓକେ,
ପିଆଜ କଟା ହେଇଗଲା, ଟମାଟୋ ବି କାଟିକି ରଖିଦେବା। ତାପରେ ଗୋଟେ ବାଇଗଣ ପକେଇବା।
ଓକେ। ମଞ୍ଜାଟା କାହିଁକି ଆପଣ ପାଣିରେ ପଙ୍କରେ କାଟିକି ପକେଇଲେ?
ବାଇଗଣ ହଁ, ମାନେ ପାଣିରେ ନ ପକେଇଲେ ସେଇଟା ଟିକେ କଳା କଳା ହୋଇଯାଏ, ତ ପାଣିରେ ରଖିଦେଲେ ସେ ହ୍ୱାଇଟ୍ ହେଇକି ଥିବେ।
ଓକେ ଓକେ। ଏ ଯୋଉ ମଞ୍ଜା ମୁଗ ଆଇଟମଟା କଲେ, ତା ବାଦ ମଞ୍ଜାର ଆଉ କ'ଣ କ'ଣ ସବୁ ଆଇଟମ୍ ହେଇପାରିବ?
ମଞ୍ଜାରେ ମାନେ ମୁଗ ପକେଇଲେ ହେଲା, ମଞ୍ଜାରେ ଆମେ ଶୁଖୁଆ ଚିଙ୍ଗୁଡ଼ି ବି ପକେଇ ପାରିବା, ସେ ଯାହା ବି ପକେଇ କଲେ ହେବ, ସବୁ ଚଳିବ, ମଞ୍ଜାରେ କରିପାରିବା ଆମେ।
ଓକେ, ଭେଜ୍ ନନଭେଜ୍ କିଛି ବି ମଞ୍ଜାରେ ଆମେ କରିପାରିବା।
ତାପରେ ବାଇଗଣରେ ବି ସବୁ ଭିଟାମିନ୍ସ ଥାଏ, ମାନେ ରେୟାର ଭିଟାମିନ୍, ତ ବାଇଗଣ ନିହାତି ଖାଇବା ଜରୁରୀ।
ଦରକାର। ଏଇଟା ତ ପ୍ରେସର କୁକର ବି ତାତିଗଲାଣି, ଏ ଭିତରେ କ'ଣ କରିବା?
ତାତିଲାଣି, ହଁ, ତେଲ ଟିକେ ପକାନ୍ତୁ।
ତେଲ ସବୁବେଳେ ଆମେ ୟୁଜ୍ କରେ Gold Winner refine cooking oil fortified with beta D3, ମ୍ୟାଡ଼ାମ୍, ସବୁଠୁ ବେଷ୍ଟ ଥିଙ୍ଗ ଏହାର ହେଉଛି ଏଇଟା ଫ୍ୟାଟ୍ ଫ୍ରି।
ହଁ, ଆଜିକାଲି ତ ସମସ୍ତଙ୍କ ଦେହ ଖରାପ, କୋଲେଷ୍ଟ୍ରଲ୍।
ଦେଖିଥାନ୍ତୁ କେତେ ଅଏଲ୍ ପକେଇବା।
ହଁ, ସେତିକି। ତାପରେ ଆମେ ଟିକେ ପଞ୍ଚ ଫୁଟଣ ଟିକେ ପକାଇବା, ସୋରିଷ, ଜିରା, ପାନମଧୁରୀ ସବୁ ମିଶିକି, ତ ବାସ୍ନା ଟିକେ ଭଲ ରହିବ।
ଓକେ,
ଜିରା ବି ଟିକେ ପକାଇଦେବା। ତାତିଗଲାଣି, ପିଆଜଟା ପକାଇଦେବା,
ଏବେ ସେଥିରେ ପିଆଜଟା ପକେଇବା।
ସେଇଟା ମିକ୍ସ କରିଦେବା। ଏଇଟା ଟିକେ ପିଆଜ ଟିକେ ଲାଲ ହେଇଗଲେ ତାପରେ ଟମାଟୋ ପକାଇବା।
ଦେଶୀ ଜିନିଷ ଆମେ ଘରେ ବନାଏ, ସେଥିରେ ମଜା କେମିତି? ନା ଛଣାଛଣି ଜିନିଷ ବେଶୀ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ଛଣାଛଣି ତ ଖାଇବାକୁ ଭଲ ଲାଗିବ, କିନ୍ତୁ ଟିକେ ହେଲ୍ଥ କନସିୟସ୍ ହେଇକି ଖାଇବା ଦରକାର, ତ ସେଥିପାଇଁ ଟିକେ କମ୍ ଖାଇଲେ।
ହଁ, ଏକ୍ଜାକ୍ଟଲି, ଦେଶୀ ଖାଇବା ବି ଭଲ। ୱେଲ୍, ଆମ ସହ ଅଛନ୍ତି ମୋନାଲି ମ୍ୟାଡ଼ାମ୍, ଯିଏକି ଆଜି ବନାଉଛନ୍ତି ମୁଗ ମଞ୍ଜା। ମ୍ୟାଡ଼ାମ୍, ଏଇଠି ଟିକେ ପିଆଜଟା ଭାଜି ବି ହେଇଗଲାଣି, ଏବେ କ'ଣ କରିବା?
ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା,
ଓକେ,
2 ଚାମଚ ପକାଇଦେବା।
2 ଚାମଚ ଅଦା ରସୁଣ ପେଷ୍ଟ।
ତାପରେ ପିଆଜ ବି ପେଷ୍ଟ ହେଇକି ଅଛି।
ଓକେ, 2 ଚାମଚ ପିଆଜ ପେଷ୍ଟ।
ତାପରେ ଟିକେ ଭାଜି ହେଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ Half spoon ହେଇଯିବ।
Half spoon. ଓକେ,
ତାପରେ chilli powder,
chilli powder half spoon.
ହଁ, ତ ଯାହାକୁ ଦେଖି ଟିକେ କମ୍ ପକାଇଲେ ବି ହେବ।
Normally ଯେଉଁମାନେ ଚିଲି ନ ବି ଖାଉଥିବେ ଟିକେ ପକେଇଦେଲେ ଚଳିବ। ଓକେ,
ଲୁଣ ତ କମ୍ ହିଁ ପକାଇବେ।
ହଁ, ସ୍ୱାଦ ଅନୁସାରେ ଲୁଣ ଆମେ ପକେଇ ପାରିବା।
ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ପକାଇଦେବା।
ହଁ, ଏଇଥିରେ ଓଡ଼ିଆର ଯେଉଁ ଭାଲ୍ୟୁଟା କେତେ, ମାନେ ଯେଉଁ ଦେଶୀ ଖାଇବା, ଦେଶୀ ଖାଦ୍ୟର ଭାଲ୍ୟୁ କେତେ ମଞ୍ଜାରେ?
ମାନେ ମୁଗ ତ ପୁରା ଟ୍ରାଡିସନାଲ ଖାଦ୍ୟ, ସବୁ କଦଳୀ ତାର ସବୁ ପାର୍ଟକୁ ଆମେ ଖାଇପାରିବା।
ଆଜ୍ଞା, ଯେମିତିକି କଦଳୀ ବି, କଦଳୀ ଗୋଟେ ଏମିତିଆ, ତାର ଗଛ, ତାର ପତ୍ର ସବୁ କିଛି ଆମେ ପାର୍ଟକୁ ଖାଇପାରିବା।
ଆଉ ତ ମଞ୍ଜାରେ ବହୁତ ଭିଟାମିନ୍ସ। ମୁଗଟା 2-3 ଘଣ୍ଟା ଆଗରୁ ବତୁରା ହେଇଛି, ତ ତାହେଲେ ଶୀଘ୍ର ସିଝିଯିବ।
ବତୁରେଇ ଦେଇଛି। ଓକେ,
ତ ସେଇଟା ଟିକେ ଘାଣ୍ଟି ଦେବା। ଟିକେ ଭାଜି ହେଲା ପରେ ଆମେ ମଞ୍ଜା ପକାଇଦେବା।
ଓକେ, ଟିକେ ଭାଜିଗଲା ପରେ ଏଇଠି ବାଇଗଣ ବି ଅଛି, ଦେନ୍ ମଞ୍ଜା ବି ଅଛି।
ତ ବାସ୍, ହଁ, ମଞ୍ଜା ବି ଅଛି। ତ ତା ଫାଷ୍ଟ ମଞ୍ଜା ପକାଇବା, ସେଇଟା କଷା ଲାଷ୍ଟରେ ବାଇଗଣ ପକାଇବା, ବାଇଗଣଟା ଶୀଘ୍ର ସିଝିଯିବ, ମଞ୍ଜା ଟିକେ ଟାଇମ୍ ଲାଗିବ।
ହଁ, ଓକେ, ତାହେଲେ ମଞ୍ଜାଟା ଏବେ ପକେଇଦବା।
ହାଫ୍ ବଏଲ୍ ହେଇଗଲେ ତାପରେ ଆମେ ବାଇଗଣଟା ପକାଇବା।
ଓକେ,
ଟିକେ ଘୋଡ଼େଇ ଦେବା।
ଟିକେ ଆଗ ଘୋଡ଼େଇ ଦେବା। ସର୍ଟକଟ୍ ପ୍ରୋସେସକୁ ଆପଣ କେତେ ପ୍ରାୟୋରିଟି ଦିଅନ୍ତି, ଆପଣଙ୍କୁ କେତେ ଭଲ ଲାଗେ?
ମୁଁ ତ ବହୁତ ପ୍ରାୟୋରିଟି ଦିଏ, ମୁଁ ସବୁ ହିଁ ସର୍ଟକଟ୍ରେ ହିଁ ବେଶୀ ଆଇଟମ୍ କରେ।
ଓକେ,
ରୋଷେଇ ଘରେ ବହୁତ ସମୟ ସ୍ପେଣ୍ଡ କରିବାକୁ ମୋତେ ବି ଇଚ୍ଛା ନାହିଁ। ତ ଆମେ ବହୁତ କାମ କରିବାକୁ ଥାଏ, ବାହାରକୁ ଯିବା କି ସର୍ଭିସ୍ କରିବେ, ଆଉ ଆମେ ଯଦି ସବୁଆଡ଼େ ଯିବା ଆଉ ରୋଷେଇରେ ବହୁତ ଟାଇମ୍ ସ୍ପେଣ୍ଡ କଲେ ଆଉ କିଛି କରିପାରିବାନି।
ରାଇଟ୍, କରିପାରିବନି,
ସେଥିପାଇଁ ରୋଷେଇ ବହୁତ ସର୍ଟକଟ୍ କରିବା, ଯେମିତି ମାନେ ଭିଟାମିନ୍ସ ବି ରହିବ, ଖାଇବେ ବି ଦେହକୁ ଭଲ, କିନ୍ତୁ ଜଲ୍ଦି ଜଲ୍ଦି ବି ହେଇଯିବ।
ଜଲ୍ଦି ଜଲ୍ଦି ବି ହେଇଯିବ।
ସେସବୁରେ ଧ୍ୟାନ ଦେଇକି ମୁଁ ସବୁବେଳେ କରେ।
ଏକ୍ଜାକ୍ଟଲି, ଆଜିକାଲି ଡେଟ୍ରେ ତାହେଲେ ନିହାତି ଦରକାର ସର୍ଟକଟ୍ ପ୍ରୋସେସରେ ରୋଷେଇ କରିବା।
ସେୟା। ହଁ, ତ ହେଇଗଲାଣି, ଏବେ ସିଝିଗଲାଣି।
ଓକେ,
ଏବେ ଆମେ ବାଇଗଣ ପକାଇଦେବା।
ଏବେ ବାଇଗଣ ଏଥିରେ ପକେଇଦେବେ।
ତାପରେ ଆମେ ଗରମ ମସଲା ଟିକେ ପକାଇବା। ଏଇଟା ଘର ତିଆରି ରୋଷେଇ ମସଲା ଗୁଣ୍ଡ।
ମସଲା ଗୁଣ୍ଡ।
ଏବେ ପାଣି ପକାଇବା।
ଏବେ ପାଣି ପକେଇବା। ମୁଗଟା ବି ତ ପଡ଼ିଯାଇଛି ଏଥିରେ।
ସବୁ ପଡ଼ିଗଲା,
କେତେ ପାଣି ଦେଖନ୍ତୁ ଆପଣ ମ୍ୟାଡ଼ାମ୍।
ବାସ୍ ସେତିକି ହେଇଯିବ। ପୁରା ଭିଜିଗଲା, ସବୁ ଭିଜିଲା ପର୍ଯ୍ୟନ୍ତ।
ନର୍ମାଲି ଏଟାକୁ ରାଇସ୍ ସାଙ୍ଗରେ ବୋଧେ ଖାଇ ହବ, ରୁଟିରେ ବି ଖାଇ ହବ।
ରାଇସ୍ରେ, ରୁଟିରେ ବି ଖାଇବ, ସବୁଥିରେ ଖାଇପାରିବେ ଆପଣ।
ଓକେ,
ଆଉ ଟିକେ ଲୁଣ ପକାଇଦେବା, ସଲ୍ଟ। ଆଉ ଟିକେ ପାଣି ପଡ଼ିଲା ତ ଟିକେ, ହଁ,
ଯେହେତୁ ଆମେ ପାଣି ଅଧିକ ଦେଲେ ଟିକେ ସଲ୍ଟ ପକେଇବା। ତ ଆପଣମାନେ ତ ଏମିତି ଗୋଟେ ଏତେ ବର୍ଷ ହେଲାଣି ରୋଷେଇ କଲେ ଗୋଟେ ଭାଗ ମାପ ଲୁଣର ପାଇଥିବେ, ବଟ୍ ହଁ, ମୁଁ ଯେତେବେଳେ ରୋଷେଇ କରେ ମୁଁ ଟିକେ ଚାଖିକିରି ଟେଷ୍ଟ କରିକି ଜାଣେ ଯେ ନାଇଁ ଲୁଣ ପଡ଼ିଛି କି ନାଇଁ, କାରଣ ଆମର ଭାଗ ମାପଟା ଏବେ ସମାନ ହବନି, ଟିକେ ଟାଇମ୍ ଲାଗିବ।
ଜଣା ପଡ଼ିଯିବ, ଚାଖିଦେବେ ଆଉ। ହଁ,
ୱେଲ୍, ଖାଲି ଟାଇମ୍ରେ ଆପଣ କ'ଣ କରନ୍ତି?
ଖାଲି ଟାଇମ୍ ଏତେ ମିଳେନି, ମାନେ ଛୁଆମାନଙ୍କର କାମ ଥାଏ ସବୁବେଳେ, ସେମାନଙ୍କ ପାଇଁ ମୁଁ ପଢ଼ାପଢ଼ିରେ ବି ସବୁବେଳେ ମୁଁ ହିଁ ଦେଖେ।
ଏବେ ତ ଛୁଆମାନେ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି।
ହଁ, ଏବେ ତ ସରିଗଲାଣି, ଏବେ ଆଉ ଏତେ କିଛି କାମ ନାହିଁ, ଟିଭି ଦେଖୁଛି। ବନ୍ଦ କଲା, ତ ବନ୍ଦ କରିଦେବା, ହେଇଯାଇଥିବ।
ହେଇଗଲା ତାହେଲେ ମୁଗ ମଞ୍ଜା ତାକୁ ବନ୍ଦ କରିଦେବା।
ହୁଁ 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 ହୁଁ
ଆକୁ ମାନେ କାଢ଼ିବା ପାଇଁ ତାକୁ ଗ୍ୟାସ୍ରୁ କାଢ଼ିବାକୁ ପଡ଼ିବ ବୋଧେ, ମାନେ ପ୍ରେସର ଯୋଉଟା।
ନାଇଁ, ଟିକେ ଟାଇମ୍ ଦେଲେ ସେ ଆପେ ବାହାରିଯିବ।
ଓକେ, ନହେଲେ ନର୍ମାଲି ମୁଁ ଦେଖିଛି ଘରେ ଟିକେ ଜଲ୍ଦିରେ ଥିବା ମାନେ ଥାଆନ୍ତି ଯେଉଁମାନେ।
ଛାଡ଼ିଦେଲେ ମାନେ ସିଝିବନି ନା, ତ ତେଲ,
ଓକେ, ନହେଲେ ଚାମଚରେ ଏଇଟାକୁ ଦେଇକି ଗ୍ୟାସ୍ରୁ କାଢ଼ି ଦିଅନ୍ତି।
ହଁ, ସେଟା ସିଝିବନି, ଆଉ ଭିତରେ ଯେଉଁ ତେଲଟା ଥିବ ସେଇଟା ବି ମାନେ ଖେଳେଇଯାଏ, ତ ଭଲ ଲାଗିବନି ବି ତରକାରୀ, ଆଉ ଦିଶିବନି ବି ସୁନ୍ଦର।
ଓକେ,
ସରିଗଲାଣି ବୋଧେ ସିଟି, ଟିକେ ବାହାର କରିଦେବା।
ଓକେ,
ତ ହେଇଗଲା ବୋଧେ।
ୱାଓ, ବହୁତ ସୁନ୍ଦର ବାସ୍ନା ଆସୁଛି।
ଅଧିକ ଭୋକ ଲାଗିବ।
ଅଧିକ ଭୋକ ଲାଗିବ ଏବେ, କାରଣ ଥରେ ବାସ୍ନା ନେଇଗଲା ପରେ ଆହୁରି ବେଶୀ ଭୋକ ଲାଗେ।
ସେ ତ ପ୍ଲେଟ୍ରେ ବାହାର କରିଦେବି।
ଓକେ,
ଟିକେ ଟେଷ୍ଟ କରନ୍ତୁ ଆପଣ। ତାପରେ ଟିକେ ନଡ଼ିଆ କୋର ଟିକେ
ଗାର୍ନିସିଂ ପାଇଁ ଆମେ ତା ଉପରେ ଦେବା।
ଟିକେ ଟିକେ ଟେଷ୍ଟ କରନ୍ତୁ।
ୱେଲ୍, ପ୍ରସ୍ତୁତ ହେଇଗଲା ଆମର ମୁଗ ମଞ୍ଜା। ଆପଣମାନଙ୍କୁ ଆଉ ଥରେ ମନେ ପକେଇ ଦଉଛି ମୁଗ ମଞ୍ଜାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପ୍ରେସର କୁକରରେ ଗୋଟେ ଚାମଚ ତେଲ ଗରମ କରି ପଞ୍ଚ ଫୁଟଣ ଫୁଟାନ୍ତୁ। ଏଥର ଗୋଟେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ହେଲେ ବଟା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସହ ଲୁଣ ପକାଇ କଷନ୍ତୁ। ମୁଗ, କଟା ମଞ୍ଜା, ବାଇଗଣ, ଟମାଟୋ ପକାଇ ଭାଜନ୍ତୁ। ଅଳ୍ପ ପାଣି ଦେଇ ପ୍ରେସରରେ ସିଟି ଦିଅନ୍ତୁ। ଶେଷରେ କୋରା ନଡ଼ିଆ ପକାଇ ପରସନ୍ତୁ। ପିଓର ଗୋଟେ ଭେଜ୍ ଖାଇବା, ଯୋଉଟାକି ଉପରେ ନଡ଼ିଆ ପଡ଼ିକି ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ସୋ ବହୁତ ଟେଷ୍ଟି ହେଇଛି। ଯେଉଁମାନେ ସ୍ପେଶାଲି ଫୁଡି, କିନ୍ତୁ ସେମାନେ ଡାଏଟ୍ କରିବାକୁ ଇଚ୍ଛା କରନ୍ତି, ହେଲ୍ଥ କନସିୟସ୍, ସେମାନଙ୍କୁ ତରକାରୀ ଟିକେ ଏତେ ଖାଇବାକୁ ମନ ଇଚ୍ଛା ମୌକା ମିଳେନି, ଭାବନ୍ତି କାଳେ ଦେହରେ ଲାଗିଯିବ। ବଟ୍ ଏଇଟା ଦେଖନ୍ତୁ, ମଞ୍ଜା ଆପଣ ଆରାମସେ ଖାଇପାରିବେ। ମୁଁ ବି ଯେହେତୁ ଟିକେ ଡାଏଟ୍ କନସିୟସ୍, ଟିକେ ହେଲ୍ଦି ମୋତେ ବି ରହିବାକୁ ଇଚ୍ଛା ଅଛି।
ସେ ଆପଣ
ୱେଲ୍ ମ୍ୟାଡ଼ାମ୍, ମୁଗ ମଞ୍ଜା ବହୁତ ହି ଟେଷ୍ଟି ଥିଲା, ଗୋଟେ ମାନେ ୟୁନିକ୍ ପ୍ରକାରର ତରକାରୀ ଗୋଟେ ସେଇଟା। ଯେହେତୁ ପିଲାମାନେ ଆପଣଙ୍କର ବାହାରେ ରହୁଥିବେ, ଯେତେବେଳେ ହଷ୍ଟେଲରୁ ଫେରିକି ଆସି ଘର ମାନେ ବାହାର ଖାଇବା ଖାଇକି ସେମାନେ ବହୁତ ମାନେ ହଇରାଣ ହେଇଯାଉଥିବେ, ସେଥିପାଇଁ ଘର ଖାଇବା ଦ୍ୟାଟ୍ ଏମିତି ୟୁନିକ୍ ଖାଇବା କେବେ ଏଗୁଡ଼ା ତ ହୋଟେଲରେ ବି ମିଳେନି ଏସବୁ କମ୍ବିନେସନର ଖାଇବା।
ହଁ, ବହୁତ ବୋର। ହଁ, ସେୟା ସେୟା
ଏତେ ଧରଣର ଓଡ଼ିଆ ଖାଇବା ଉପରେ ଏକ୍ସପେରିମେଣ୍ଟ ବି ସମସ୍ତେ କରନ୍ତିନି ନର୍ମାଲି ହୋଟେଲ ମାନଙ୍କରେ, ବଟ୍ ଆପଣମାନେ ସବୁ ୟେସ୍ ଏକ୍ଜାକ୍ଟଲି ଟାଇମ୍ ବି ନଥାଏ ଆଉ।
କରନ୍ତିନି। ଆଜିକାଲି ମାନେ ଟାଇମ୍ ହିଁ ନଥାଏ। ଝିଅମାନେ ସବୁ ସର୍ଭିସ୍ କଲେଣି, କାହାକୁ ଟାଇମ୍ ନଥାଏ ଘରେ ଆଉ ରୋଷେଇ କରିକି ଖାଇବାକୁ।
ହଁ, ଏକ୍ଜାକ୍ଟଲି। ଯିବା ହଜବେଣ୍ଡଙ୍କ ପାଖକୁ।
ମୋ ହଜବେଣ୍ଡ ହଁ, ନାଇଁ, ସେ ସବୁଥିରେ ଖୁସି, ଯାହା ବି ଭଲସେ ଖାଇବାକୁ କଲେ ଖୁସି, ଯାହା ବି କର ସେ ବହୁତ ଭଲ ହେଇଛି କହିବେ।
ହଜବେଣ୍ଡ ଖାଇବାରେ ଡିମାଣ୍ଡିଂ ନା ଯାହା ଦେଲେ ତାଙ୍କର ଚଳିବ? ଓକେ ଓକେ ସବୁଥିରେ ସେ? ହଁ, ଯାହା ବି କରନ୍ତୁ ଆପଣ, ସେ ବହୁତ ଭଲ ହେଇଛି କହିବେ।
ହୁଁ,
ଭେଜ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି ନା ସେ ନନ୍ ଭେଜ୍?
ନନଭେଜ ହିଁ ପସନ୍ଦ, ଭେଜ ବି ଖାଆନ୍ତି, ଦୁଇଟା ଯାକ।
କିନ୍ତୁ ଘର ଟିକେ ସ୍ତ୍ରୀଙ୍କ ହାତ ରନ୍ଧାରେ ଟିକେ ଖାଇବାଟା ମଜାଟା ଟିକେ ଅଲଗା ହେଇଯାଏ।
ଘରୋଇ ଟିକେ, ଘରୋଇ ଖାନା ହିଁ ପସନ୍ଦ, ମାନେ ହୋଟେଲ ଖାଇବା ଅପେକ୍ଷା ଘରୋଇ ଖାନା ହିଁ ପସନ୍ଦ କରନ୍ତି।
ଓକେ, ହୋଟେଲ ଖାଇବା ପାଇଁ ଘରର ଖାଇବା ତାଙ୍କୁ ବେଶୀ ଭଲ ଲାଗେ।
ତ ସେଥିପାଇଁ ସିଏ ବି ରୋଷେଇ ଆସେ, ମୁଁ ଫାଷ୍ଟରେ ତାଙ୍କଠୁ ହିଁ ଶିଖିଲି। ଯେତେବେଳେ ନୂଆରେ ବାହା ହେଇକି ଆସିଲି, ମୋତେ ତ ଭଲରେ ଆସୁନଥିଲା, ତ ସେ ହିଁ ହେଲ୍ପ କରନ୍ତି।
ଓକେ, ଆଚ୍ଛା, ସିଏ ଆପଣଙ୍କୁ ରୋଷେଇ ଶିଖେଇଲେ, ଏବେ ଆପଣ ତାର ରେଜଲ୍ଟ ତାଙ୍କୁ ଦଉଛନ୍ତି, ତାର ଫଳସ୍ୱରୂପ ତାଙ୍କୁ ସବୁବେଳେ ରୋଷେଇ କରିକି।
ହୁଁ, ଆଉ ଟିକେ ଏକ୍ସଟ୍ରା, ଆଉ ଟିକେ ମୁଁ ଆଉ ଟିକେ ଶିଖି ଶିଖି ଆଉ ଟିକେ ଏକ୍ସଟ୍ରା କରିକି ଦଉଛି। ଆଉ
ଭଲ କଥା କହିଲେ, ହଜବେଣ୍ଡ ଶିଖଉଥିଲେ ଆପଣଙ୍କୁ ଖାଇବା। ପ୍ରଥମେ କୋଉ ଆଇଟମଟା ହଜବେଣ୍ଡଙ୍କ ପାଖରୁ ଆପଣ ଶିଖିଥିଲେ?
ପିଠଉ ଭଜା ମୋତେ ତ ଆସୁନଥିଲା, ସେ ବାଇଗଣ ଭଜା ଏସବୁ ବହୁତ ଭଲ କରନ୍ତି।
ଓକେ, ପିଠଉରେ।
ତାପରେ ମଟନ୍ କରି ବି ବହୁତ ଭଲ କରନ୍ତି, ସେଇଟା ମୁଁ ଘରେ କେବେ କରିନଥିଲି। ମୋ ଶାଶୁଘରେ ମାନେ ଆସିଲା ପରେ ହିଁ ମୋ ହଜବେଣ୍ଡ କଲା ପରେ ମୁଁ ଶିଖିଲି।
ଯୋଉ ଜାଗାରେ ଆମେ ରହୁ ସେ ଜାଗାର ସବୁ ତ ଆମକୁ ଭଲ ଲାଗେ, କିନ୍ତୁ ସ୍ପେଶାଲି କ'ଣ ଗୋଟେ ଭଲ ଲାଗେ? ଯେମିତିକି ଆପଣ ବରଗଡ଼ରେ ରହୁଛନ୍ତି, ବରଗଡ଼ରେ ଆପଣଙ୍କୁ ବେଶୀ କ'ଣ ପସନ୍ଦ?
ହୁଁ, ବରଗଡ଼ରେ ମାନେ ଲୋକମାନଙ୍କୁ ବହୁତ ଭଲ ଲାଗେ, ମାନେ ଭଲ ବ୍ୟବହାର ବହୁତ ଭଲ ସେମାନଙ୍କର, ବହୁତ ସିମ୍ପଲ୍ ଲିଭିଂ, ତ ଭଲ ଲାଗେ। ଆସ୍ତେ ଆସ୍ତେ ଏବେ ଭଲ ଲାଗୁଛି ବରଗଡ଼, ମାନେ କେବେ ଯାଇନଥିଲି ମୁଁ, ଏବେ ତ ଯାଇଛି ନୂଆ ନୂଆ, ଏତେ ମିଶିନି ଲୋକମାନଙ୍କ ସାଙ୍ଗରେ, କିନ୍ତୁ ଯେତିକି ଜଣ ସାଙ୍ଗେ ମିଶିଛି ବହୁତ ଭଲ ଲାଗେ, ବହୁତ ରେସପେକ୍ଟ ଦିଅନ୍ତି।
ହୁଁ ହୁଁ ୱେଲ୍ ମ୍ୟାଡ଼ାମ୍, ଏଇଠି ଆମର ସବୁବେଳେ ଲାଷ୍ଟ ଗୋଟେ ରାଉଣ୍ଡ ଥାଏ, ଆପଣ ତ ଦେଖିଛନ୍ତି କହୁଛନ୍ତି, ତେଣୁ ଜାଣିଥିବେ ରାପିଡ୍ ଫାୟାର ରାଉଣ୍ଡ ଗୋଟେ ସେଗମେଣ୍ଟ ଥାଏ।
ହୁଁ,
ସେଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, ଆପଣ ରିପ୍ଲାଏ କରିବେ।
ଆଚ୍ଛା,
ଓକେ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଯଦି ଏବେ ବି ଆପଣଙ୍କୁ କିଏ କମ୍ପ୍ଲିମେଣ୍ଟ ଦିଅନ୍ତି, ଆପଣଙ୍କ ରିଆକ୍ସନଟା କେମିତି ହବ?
ଖୁସି ତ ଲାଗିବ, ଆଉ ମାନେ ବିଶ୍ୱାସ ବି କରିବନି, ଆଉ ବେଶୀ କହି ବି ପାରେନି ଆଉ କିଛି, ଖାଲି thank you ହିଁ।
କେବେ କେବେ ଏମିତି ମ୍ୟାଡ଼ାମ୍ ଫିଲ୍ ହେଇଛି କି, ମାନେ ଆପଣଙ୍କୁ ଜଣେ କମ୍ପ୍ଲିମେଣ୍ଟ ଦେଇଛି, ଆପଣଙ୍କୁ ଲାଗୁଥିଲା ନା ଇଏ ଟିକେ ଅଧିକ କହିଦେଲା, ବଟ୍ ଫିର୍ ବି ଖୁସି ଲାଗେ ଶୁଣିକିରି?
ସେଇଆ।
କେବେ ଏମିତି ହେଇଛି ଆପଣଙ୍କ ସହିତ?
ତାପରେ ବେଶୀ ଲୋକ ତ କହନ୍ତିନି ଆକ୍ଚୁଆଲି, ମୁହଁରେ ଭିତରେ ଭାବିବେ ସିନା, ମାନେ କହିବେ ଟିକେ କମ୍ ହିଁ କହିବେ।
ଓକେ, କମ୍ କହିବେ। ମ୍ୟାଡ଼ାମ୍, ଜୀବନରେ ଆନନ୍ଦ କୋଉଠି ଥାଏ ବୋଲି ଆପଣ ଭାବନ୍ତି?
ସମସ୍ତଙ୍କ ଖୁସିରେ ହିଁ ଆନନ୍ଦ ଥାଏ, ମାନେ ଆମେ ଯଦି ଜଣଙ୍କୁ ଖୁସି କରିପାରିଲେ ସମସ୍ତଙ୍କୁ, ସେଇଟାରେ ସବୁଠୁ ଆନନ୍ଦ ମିଳେ।
ତାମାନେ ଆପଣ ତ ଏତେ ସୁନ୍ଦର ସୁନ୍ଦର କଥା ଯୋଉ କୁହନ୍ତି, ଆପଣଙ୍କ କଥା ଶୁଣିକି ଜଣେ ଖୁସି ହେଇଯାଉଥିବେ, ତାହେଲେ ତ ଆପଣ ଜଣେ ଖୁସି ହଉଥିବେ ମାନେ ଆପଣ ବହୁତ ଆନନ୍ଦ ପାଉଥିବେ।
ସେଇଟା ତ ଅଛି। ଆଚ୍ଛା, ହଁ, ସେଥିରେ ବହୁତ ଖୁସି ଲାଗେ।
ଏବେ ମୁଁ ଜାଣିଲି ଆପଣଙ୍କ ବ୍ୟୁଟିର ରାଜଟା କ'ଣ, ଯେ ଆପଣ ଯୋଉ ସବୁବେଳେ ଏତେ ଖୁସିରେ ରହୁଛନ୍ତି, ଅନ୍ୟକୁ ଖୁସି ଦେଇ ଦେଇ ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛନ୍ତି ଆପଣ।
ଆଉ ଥରେ କମ୍ପ୍ଲିମେଣ୍ଟସ୍ ଦେଲେ।
କମ୍ପ୍ଲିମେଣ୍ଟ ଦେଲି ମୁଁ ତ, ଆପଣ ଏବେ ଟିକେ thank you ବି ମତେ କହିବା ଉଚିତ, Blush ବି କରୁଛନ୍ତି ଆପଣ।
Thank you, thank you.
Anyways, thank you so much madam, ଆପଣ ଆଜି ଏଇ ଶୋକୁ ଆସିଲେ। ମୁଗ ମଞ୍ଜା ଗୋଟେ ନୂଆ ପ୍ରକାରର ଆଇଟମ୍, ଯୋଉଟାକି ବୋଧହୁଏ ବହୁତ ଜଣ ଜାଣିନଥିବେ, ତାଙ୍କୁ ଶିଖେଇଲେ, ମୁଁ ବି ଶିଖିଲି। Thank you so much, madam. ସେଇଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ତରଫରୁ ଗୋଟେ ଛୋଟ ଉପହାର।
Thank you Lipsa.
Thank you, madam.
ଆଉ thank you G ସାର୍ଥକ, ଏଭଳି ମୋତେ ଅପରଚ୍ୟୁନିଟି ମିଳିଲା ତ ମୁଁ ଆଜି ଏଠି ଆସିପାରିଲି ଆଉ ଆପଣଙ୍କ ସାଙ୍ଗରେ ବି ସାଙ୍ଗ ହେଇପାରିଲି, ସମସ୍ତଙ୍କୁ ବି ଗୋଟେ ରେସିପି ଶିଖେଇ ପାରିଲି।
ୱେଲ୍ ମ୍ୟାଡ଼ାମ୍, ତ ଆଜି ବନେଇଲେ ମୁଗ ମଞ୍ଜା। ଆମ୍ ସିଓର ଆପଣମାନଙ୍କୁ ଏଇ ଆଇଟମଟି ବହୁତ ହି ଭଲ ଲାଗିଥିବ। ଏମିତି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ମୋ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.